ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 5 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ଆଜି ନେଇପାରେ ଲଘୁଚାପ ରୂପ। ଦକ୍ଷିଣ ଆଣ୍ଡାମାନ ସମୁଦ୍ର ଓ ଏହା ସଂଲଗ୍ନ ଭୂ ମଧ୍ୟରେଖୀୟ ହିନ୍ଦୀ ମହାସାଗର ମାଲକା ଷ୍ଟେଟ୍ରେ ରବିବାର ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଦକ୍ଷିଣ ଆଣ୍ଡାମାନ ସାଗର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଜି 5 ତାରିଖ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଉତ୍ତର ପଶ୍ଚିମ ଉତ୍ତର ଦିଗକୁ ଗତି କରିବା ସହ ଡିସେମ୍ବର ମାସ 7 ତାରିଖ ସକାଳ ବେଳକୁ ଅବପାତର ରୂପ ନେବ। ଏହା ଲଗାତାର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଡିସେମ୍ବର 8 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉତ୍ତର ତାମିଲନାଡ଼ୁ, ପଣ୍ଡିଚେରୀ ଓ ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ଭୂଭାଗକୁ ପ୍ରବେଶ କରିବ। ଏହା ପ୍ରଭାବରେ ଆଜି ପାଗ ମେଘୁଆ ରହିଛି। ଘୂର୍ଣ୍ଣିବଳୟ ଉପରେ ନଜର ରଖାଯାଇଥିବା ବେଳେ ଏହାର ପରବର୍ତ୍ତୀ ପରିବର୍ତ୍ତନ ସମ୍ପର୍କରେ ସୂଚନା ଦିଆଯିବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ପରବର୍ତ୍ତୀ ଖବର, ନୂଆବର୍ଷରେ ବ୍ୟାଟେରୀ ବାହନ କିଣିବାକୁ ଆଗ୍ରହୀ ଗ୍ରାହକଙ୍କ ଲାଗି ଖୁସି ଖବର। କେନ୍ଦ୍ର ସରକାର ପ୍ରଣୟନ କରିବେ ଯୋଜନା। ଯଦି ଆପଣ ବି ନୂଆ ବର୍ଷରେ ବାହନ କିଣିବାକୁ ଯୋଜନା କରିଛନ୍ତି, ନିଶ୍ଚିତ ଭାବେ ଲାଭ ହେବ। ଏ ବାବଦରେ କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ବଡ଼ ଘୋଷଣା କରିଛନ୍ତି। ଏଥିରେ ଇ-କମର୍ସ ବାହନ କିଣିବା ଲୋକ ବିଶେଷ ଲାଭବାନ ହେବେ। ରାଜ୍ୟ ସରକାରମାନଙ୍କ ଭଳି କେନ୍ଦ୍ର ସରକାର ମଧ୍ୟ ଦେଶରେ ଇଲେକ୍ଟ୍ରିକ୍ ବାହନ ବିକ୍ରିକୁ ଉତ୍ସାହିତ କରିବା ଲାଗି ଯୋଜନା କରୁଛନ୍ତି, ଯାହାକି 6%ରୁ କେତେ ପରସେଣ୍ଟ ମଧ୍ୟ ଛାଡ଼ ହୋଇପାରେ ବୋଲି ମଧ୍ୟ ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲାରେ ଖରିଫ ଚାଷର ମଣ୍ଡି ଧାନ ଚଳିତ ମାସ 14 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 35,357 ଚାଷୀଙ୍କଠାରୁ 11,02,000 କ୍ୱିଣ୍ଟାଲ ଧାନ କ୍ରୟ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମାଲକାନଗିରି ଜିଲ୍ଲାରେ ଚଳିତ ବର୍ଷ ଖରିଫ ଧାନ ସଂଗ୍ରହ ପାଇଁ ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ 7ଟି ଯାକ ବ୍ଲକରେ ମୋଟ 66ଟି ମଣ୍ଡି ଖୋଲାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ଚାକିରି ଆଶ୍ରୟୀଙ୍କ ପାଇଁ ଖୁସି ଖବର। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ OSSC ପକ୍ଷରୁ 7540ଟି ହାଇସ୍କୁଲ ଶିକ୍ଷକ ପଦବୀ ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ରାଜ୍ୟର 4848ଟି ସରକାରୀ ସ୍କୁଲରେ ଶିକ୍ଷକ ନିଯୁକ୍ତି ନେଇ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ OSSCକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ OSSC ପକ୍ଷରୁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଅଛି। ଆସନ୍ତା 11 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ 2023 ଜାନୁଆରୀ 9 ତାରିଖରେ ସମାପ୍ତ ହେବ। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ନୋଭେଲ ଲିଗାନେଟି କୋଅପରେସନ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ 213ଟି ପଦବୀ ପାଇଁ ଚାକିରି ବାହାରିଛି। ପ୍ରାର୍ଥୀଙ୍କୁ junior overman training, junior surveyor training ଓ ସିନିୟର ସେକ୍ସନ ଡିଗ୍ରୀ ଏ ପଦବୀରେ ନିଯୁକ୍ତି ଦିଆଯିବ। ଡିସେମ୍ବର ମାସ 2 ତାରିଖରୁ ଅନଲାଇନ୍ ଆବେଦନ ଓ ପେମେଣ୍ଟ ଫିସ୍ ପଇଠ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର 30 ତାରିଖରେ ସମାପ୍ତ ହେବ। ପରବର୍ତ୍ତୀ ଖବର, ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,57,000 ଭୋଟର। ଆଜି ଭୋଟ ଦେବ ପଦ୍ମପୁର। 2,57,000ରୁ ଅଧିକ ଭୋଟର 319 ବୁଥରେ ସକାଳ 7ରୁ ଅପରାହ୍ନ 4ଟା ଯାଏଁ ମତ ସାବ୍ୟସ୍ତ କରିବେ। 10 ପ୍ରାର୍ଥୀଙ୍କ ହେବ ଭାଗ୍ୟ ନିର୍ଦ୍ଧାରଣ। ଏଥିପାଇଁ ସବୁ ପ୍ରସ୍ତୁତି ସରିଛି। ପରବର୍ତ୍ତୀ ଖବର, ବାଂଲାଦେଶର ଢାକାରେ ଚାଲିଥିବା ପ୍ରଥମ ଦିନିକିଆକୁ 1 ୱିକେଟରେ ଜିତାଇ ନେଇଛି ବାଂଲାଦେଶ। 6 ଓଭରରେ ମ୍ୟାଚ୍ ଜିତିନେଲା ବାଂଲାଦେଶ।
5 ଓଭର ଥାଇ ପ୍ରଥମ ଦିନିକିଆ ମ୍ୟାଚ୍ ଜିତି ନେଇଛି ବାଂଲାଦେଶ। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ବାଂଲାଦେଶ। ଫଳରେ ପ୍ରଥମେ ବ୍ୟାଟିଂ କରି ମାତ୍ର 186 ରନରେ ଅଲଆଉଟ୍ ହୋଇଯାଇଥିଲା ମେନ୍ ଇନ୍ ବ୍ଲୁ। ପରବର୍ତ୍ତୀ ଖବର, କମିବ ପେଟ୍ରୋଲ ଓ ଡିଜେଲ ମୂଲ୍ୟ। 5 ଟଙ୍କା ପର୍ଯ୍ୟନ୍ତ ଶସ୍ତା ପୁଣି ହେବ ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଦେଶରେ ଶସ୍ତା ହୋଇପାରେ ପେଟ୍ରୋଲ ଓ ଡିଜେଲ। ଜାଣନ୍ତୁ କେମିତି କେତେ ଟଙ୍କା କମିବ। ପେଟ୍ରୋଲ ଓ ଡିଜେଲ ଦର ଦେଶରେ ଦୀର୍ଘ ଦିନ ହେଲା ସ୍ଥିର ରହିଛି। ଲଗାତାର 8 ମାସ ହେଲା ଇନ୍ଧନ ମୂଲ୍ୟ ସ୍ଥିର ରହିବା ପରେ ଏବେ ଅର୍ଥାତ୍ 5 ଡିସେମ୍ବର ଆଜି ସୋମବାର ଦର ହ୍ରାସ ହେବ ବୋଲି ଅନୁମାନ କରାଯାଇଅଛି। ବିଶେଷଜ୍ଞଙ୍କ ଅନୁସାରେ ଅଶୋଧିତ ତୈଳ ଦର ଗତ କିଛି ସମୟ ହେଲା ବ୍ୟାରେଲ ପିଛା 90 ଡଲାରରୁ ବି କମରେ କାରବାର ହେଉଛି। ବର୍ତ୍ତମାନ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ବ୍ୟାରେଲ ପିଛା ଦର 82 ଡଲାରରେ କାରବାର କରୁଛି। ଏଣୁ ତୈଳ କମ୍ପାନୀମାନେ ଖାଉଟିଙ୍କ ଲାଗି ତୈଳ ମୂଲ୍ୟ ହ୍ରାସ କରିବେ ବୋଲି ଅନୁମାନ କରାଯାଉଥିବା ବେଳେ ପେଟ୍ରୋଲ ଲିଟର ପିଛା ପାଖାପାଖି 5 ଟଙ୍କା ହ୍ରାସ ହୋଇପାରେ ବୋଲି ଅନୁମାନଟି କରାଯାଇଅଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଡ୍ରୋନ୍ ଭିଡ଼ିଓ ଭାଇରାଲ ଘଟଣା ମାମଲା ରୁଜୁ, ଥାନାରେ ହାଜର ପାଇଁ ନୋଟିସ୍ ଜାରି। ଶ୍ରୀମନ୍ଦିର ଡ୍ରୋନ୍ ଭିଡ଼ିଓ ଭାଇରାଲ ଘଟଣାରେ ୟୁଟ୍ୟୁବର ଆନିମେଷ ଚକ୍ରବର୍ତ୍ତୀଙ୍କ ନାଁରେ ସିଂହଦ୍ୱାର ଥାନାରେ ମାମଲା ରୁଜୁ ହୋଇଛି। ତଦନ୍ତ ରିପୋର୍ଟ ଆଧାରରେ ପୁଲିସ ମାମଲା ରୁଜୁ କରିଛି। ଏଥିସହିତ 160 ସିଆରପିଏଫ୍ ଆଧାରରେ ଆନିମେଷକୁ ଥାନାରେ ହାଜର ପାଇଁ ନୋଟିସ୍ ଜାରି କରିଛି। ପରବର୍ତ୍ତୀ ଖବର, କୁନେ ଆସିବେ ଆଫ୍ରିକୀୟ ଅତିଥି, 12 ଚିତା ଆଣିବାକୁ ଏମ୍ଓୟୁ ସ୍ୱାକ୍ଷର, ତିଆରି ହେଲା ତାରବାଡ଼। ଭାରତ ଆସିବେ ଆଫ୍ରିକୀୟ 12 ଚିତା। ଦକ୍ଷିଣ ଆଫ୍ରିକାରୁ ଚିତା ଆଣିବା ନେଇ ଚାଲିଛି ପ୍ରସ୍ତୁତି। ମଧ୍ୟପ୍ରଦେଶର କୁନେ ଜାତୀୟ ଉଦ୍ୟାନକୁ ଆସିବେ ଆଫ୍ରିକୀୟ ଅତିଥି। ଏନେଇ ଦକ୍ଷିଣ ଆଫ୍ରିକା ବନ ଓ ପରିବେଶ ମନ୍ତ୍ରୀଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ରାଷ୍ଟ୍ରପତିଙ୍କ ମୋହର ବାଜିଲେ 12ଟି ଚିତା ଆସିବ। ପରବର୍ତ୍ତୀ ଖବର, ମା ହୀରାବେନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଅହମ୍ମଦାବାଦରେ ଦେବେ ଭୋଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ମା ହୀରାବେନ ମୋଦିଙ୍କୁ ଭେଟିବା ପାଇଁ ଗାନ୍ଧୀନଗର ସ୍ଥିତ ତାଙ୍କ ବାସଭବନରେ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀ ଆଜି ଗୁଜୁରାଟ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଦେବେ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଦୁଃଖ ଖବର। ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା 10 ଗ୍ରାମ ଉପରେ 200 ଟଙ୍କା ବଢ଼ି 39,450 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମ ଉପରେ 220 ଟଙ୍କା ବଢ଼ି 53,950 ଟଙ୍କା ଛୁଇଁଛି। ସେହିପରି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 39,150 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 53,660 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଆମାଜନ ଛଟେଇ କରିବ 10,000 ନୁହେଁ, 20,000 କର୍ମଚାରୀଙ୍କୁ ଛଟେଇ କରିବ ଆମାଜନ। ଅଫିସରେ ଭୟଙ୍କର ମାହୋଲ। ଇ କମର୍ସ କମ୍ପାନୀ ଆମାଜନ 20,000ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିପାରେ। ନିକଟରେ ଆସିଥିବା ଛଟେଇ ରିପୋର୍ଟ ତୁଳନାରେ ଏହା 2 ଗୁଣ ଅଧିକ ରହିଛି। ରିପୋର୍ଟ ଅନୁସାରେ କମ୍ପାନୀ ଅନେକ ବିଭାଗରୁ ଛଟେଇ କରିପାରେ। ଏଥିରେ ଡିଷ୍ଟ୍ରିବ୍ୟୁସନ ସେଣ୍ଟର, ଟେକ୍ନୋଲୋଜି ଷ୍ଟାଫ୍ ଏବଂ କର୍ପୋରେଟ୍ ଏକ୍ଜିକ୍ୟୁଟିଭ୍ କର୍ମଚାରୀ ସାମିଲ। ଆଗାମୀ ମାସରେ ଏସବୁ କର୍ମଚାରୀଙ୍କୁ ଛଟେଇ କରିପାରେ ଆମାଜନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅନଲାଇନ୍ ମନି ଗେମ୍ସ ଉପରେ ରହିବ ନଜର। ଅଭ୍ୟାସରେ ପରିଣତକୁ ନେଇ ଚିନ୍ତାରେ ସରକାର। ଭାରତରେ ସବୁ ଅନଲାଇନ୍ ମନି ଗେମ୍ସ ସରକାରଙ୍କ ନଜରରେ ରହିବ। ପ୍ରଥମେ ଖବର ଥିଲା ଯେ ସ୍କିଲ୍ ବେସ୍ଡ ଏବଂ ଚାନ୍ସ ବେସ୍ଡ ଖେଳ ଉପରେ ଅଲଗା ଅଲଗା ଭାବେ ନଜର ରଖାଯିବ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମିଳିଥିବା ମାର୍ଗଦର୍ଶିକା ଅନୁସାରେ ସବୁ ଅନଲାଇନ୍ ଗେମ୍ ପାଇଁ ଗୋଟିଏ ନିୟମ ଲାଗୁ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତ ଯୋଡ଼ ଯାତ୍ରା ପରେ କଂଗ୍ରେସ କରିବ ହାତ ସହ ହାତ ଯୋଡ଼ ଯାତ୍ରା ଅଭିଯାନ। 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ପୂର୍ବରୁ ପୁଣି ଥରେ ଲୋକପ୍ରିୟତା ହାସଲ କରିବାକୁ ଚେଷ୍ଟା କରୁଛି କଂଗ୍ରେସ। ଏନେଇ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରି ବିଭିନ୍ନ ରାଜ୍ୟକୁ ଯାଉଛନ୍ତି। ସିଧାସଳଖ ଭାବେ ନେତାଙ୍କ ସହିତ କଥାବାର୍ତ୍ତା ପାଇଁ ମଧ୍ୟ କଂଗ୍ରେସ ଏହି ଯାତ୍ରାର ଆୟୋଜନ କରିଛି। ପରବର୍ତ୍ତୀ ଖବର, ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,57,000 ଭୋଟର।
ଆଜି ଭୋଟ ଦେବ ପଦ୍ମପୁର। 2,57,000ରୁ ଅଧିକ ଭୋଟର 319 ବୁଥରେ ସକାଳ 7ରୁ ଅପରାହ୍ନ 4ଟା ଯାଏଁ ମତ ସାବ୍ୟସ୍ତ କରିବେ। 10 ପ୍ରାର୍ଥୀଙ୍କ ହେବ ଭାଗ୍ୟ ନିର୍ଦ୍ଧାରଣ। ଏଥିପାଇଁ ସବୁ ପ୍ରସ୍ତୁତି ସରିଛି। ପରବର୍ତ୍ତୀ ଖବର, ଭାରତ ଆସୁ ଆସୁ ଭାରତକୁ ଯୁଦ୍ଧ ଧମକ ଦେଲେ ପାକିସ୍ତାନର ନୂଆ ସେନା ଅଧ୍ୟକ୍ଷ। ପାକିସ୍ତାନର ନୂଆ ସେନା ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିବାର ଅଳ୍ପ କିଛି ଦିନ ପରେ ହିଁ ଭାରତକୁ ଯୁଦ୍ଧ ଧମକ ଦେଇଛି ଆସିମ ମୁନିର। ସେ କହିଛନ୍ତି ଯେ ଭାରତ ଯଦି ଆକ୍ରମଣ କରେ, ତେବେ ପାକିସ୍ତାନ କେବଳ ନିଜକୁ ରକ୍ଷା କରିବ ତାହା ନୁହେଁ, ବରଂ ଯୁଦ୍ଧକୁ ଭାରତ ଉପରକୁ ନେଇଯିବ ବୋଲି କହିଛି। ପରବର୍ତ୍ତୀ ଖବର, ଆଜି ରାତିରୁ ସାରା ରାଜ୍ୟରେ ବଢ଼ିବ ଶୀତ। ଆସନ୍ତା ସପ୍ତାହ ଯାଏଁ ରାଜ୍ୟରେ ଶୀତର ପ୍ରଭାବ ଜାରି ରହିବ। ପରେ ତାପମାତ୍ରା ଧୀରେ ଧୀରେ କମିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଦେଖାଯିବ ନାହିଁ। ପରବର୍ତ୍ତୀ 2ରୁ 4 ଦିନ ଭିତରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ ବୋଲି ଆଶା କରାଯାଇଅଛି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ସରକାରଙ୍କ ତରଫରୁ ଏବେ ମାଗଣା ରାସନ ସାମଗ୍ରୀ କୋଭିଡ଼ ଆରମ୍ଭ ଦିନଠାରୁ ମିଳିଚାଲିଛି, ଯାହାକି ଏହି ମାସ ଡିସେମ୍ବର ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିବ। ତେବେ ଏହାରି ଭିତରେ ଆଉ 3 ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ପୁଣି ବିଭିନ୍ନ ରାଜ୍ୟ ସରକାର ବୃଦ୍ଧି କରିଥିବା ବେଳେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ବୃଦ୍ଧି କରିପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପୁଣି ମିଳିବ ମାଗଣା ରାସନ ସାମଗ୍ରୀ। ଏଥିସହିତ ବିଭିନ୍ନ ରାଜ୍ୟ ସରକାର ପୂର୍ବ ବର୍ଷ ଭଳି, ଯାହାକି 2023 ମସିହା ଜାନୁଆରୀ ମାସ ଠାରୁ ରାସନ କାର୍ଡ଼ରେ ସହାୟତା ଦେବା ପ୍ରକ୍ରିୟା ପୁଣି ଆରମ୍ଭ କରିଛନ୍ତି, ଯାହାକି ପୋଙ୍ଗଲ ଉପଲକ୍ଷେ ପୁଣି 2500 ଟଙ୍କା ରାସନ କାର୍ଡ଼ରେ ସହାୟତା ମିଳିବ। ସେହିପରି ଆଉ 3 ମାସ ପର୍ଯ୍ୟନ୍ତ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ, ଆଉ 3 ମାସ ପର୍ଯ୍ୟନ୍ତ ପୁଣି କେନ୍ଦ୍ର ସରକାର ରାସନ ସାମଗ୍ରୀ, ମାଗଣା ରାସନ ସାମଗ୍ରୀ ବୃଦ୍ଧି କରିପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ତେବେ ଏହାରି ଭିତରେ ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର ଆସିଥିବା ବେଳେ ବିଭିନ୍ନ ରାଜ୍ୟ ସରକାର ଯାହାକି ଏବେ ପୁଣି 1000 ଟଙ୍କା ଏବଂ 2500 ଟଙ୍କା ପର୍ଯ୍ୟନ୍ତ ରାସନ କାର୍ଡ଼ରେ ସହାୟତା ଦେବା ଲାଗି ଘୋଷଣା କରିସାରିଛନ୍ତି, ଯାହାକି 3 ବର୍ଷ ହେବ ଏହିପରି ମିଳିଚାଲିଛି। ସେହିପରି ଓଡ଼ିଶା ସରକାର ମଧ୍ୟ ପୂର୍ବରୁ ରାସନ କାର୍ଡ଼ରେ ମଧ୍ୟ 1000 ଟଙ୍କା ସହାୟତା ଦେଇଥିବା ବେଳେ ଏ ବର୍ଷ ମଧ୍ୟ ଦେଇପାରନ୍ତି ବୋଲି ମଧ୍ୟ ବିଶେଷ ସୂତ୍ରରୁ ଜଣାପଡ଼ୁଛି। ପରବର୍ତ୍ତୀ ଖବର, କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ମିଳିବ କାଳିଆ ଯୋଜନା ଟଙ୍କା। ମିଳିବ ଏକାକାଳୀନ 5000 ଟଙ୍କା ଭୂମିହୀନ ଚାଷୀଙ୍କୁ। ଏଥିସହିତ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ମଧ୍ୟ ମିଳିବ ପୁଣି କାଳିଆ ଯୋଜନା ଟଙ୍କା। ଯେମିତିକି ବର୍ଷକୁ ଦୁଇଥର ମିଳୁଛି କାଳିଆ ଯୋଜନା ଟଙ୍କା, 2 2000 ଟଙ୍କା ଲେଖାଏଁ 4000 ଟଙ୍କା। ସେହିପରି କିଷାନ ଟଙ୍କା ମଧ୍ୟ ତିନି ଥରରେ 6000 ଟଙ୍କା ମିଳୁଛି, 2 2000 ଟଙ୍କା ଲେଖାଏଁ। ଯେପରିକି ଜାଣିଥିବେ, କାଳିଆ ଟଙ୍କା ଅକ୍ଷୟ ତୃତୀୟା ଦିନ କାଳିଆ ଟଙ୍କା ମିଳୁଛି, ଯାହାକି ଏବେ ମାର୍ଚ୍ଚ ମାସ ସୁଦ୍ଧା ପୁଣି କାଳିଆ ଟଙ୍କା ଭୂମିହୀନ ଚାଷୀଙ୍କୁ ମିଳିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।